ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧାରଣ ଜ୍ଞାନ ବା ଜିକେର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ଏହି ଭିଡ଼ିଓରେ ବର୍ତ୍ତମାନ କିଏ କ'ଣ ଅଛନ୍ତି 2025ରେ, ସେସବୁକୁ ଆଲୋଚନା କରିବା। ଚାଲନ୍ତୁ ତାହେଲେ ଦେଖ, ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ତାହେଲେ ଉତ୍ତର ହେଉଛି ଶ୍ରୀ ରାଜନାଥ ସିଂ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ କିଏ ଅଛନ୍ତି? ତାହେଲେ ଉତ୍ତର ହେଉଛି ଶ୍ରୀ ଶିବରାଜ ସିଂ ଚୌହାନ। ତାପରେ ଦେଖ 3 ନମ୍ବର, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ତାହେଲେ ଉତ୍ତର ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ତାହେଲେ ଉତ୍ତର ହେଉଛି ଶ୍ରୀ ଜେ.ପି. ନଡ୍ଡା। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ତାହେଲେ ଉତ୍ତର ହେଉଛି ଶ୍ରୀ ଏସ୍ ଜୟଶଙ୍କର। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ରେଳ ମନ୍ତ୍ରୀ କିଏ ଅଛନ୍ତି? ତାହେଲେ ଦେଖ, ଉତ୍ତର ହେଉଛି ଶ୍ରୀ ଅଶ୍ୱିନୀ ବୈଷ୍ଣବ। ତାପରେ ଦେଖ 7 ନମ୍ବର, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ଅଛନ୍ତି? ତାହେଲେ ଉତ୍ତର ହେଉଛି ଶ୍ରୀ ରାଜୀବ କୁମାର। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।